ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲ୍ ଛାଡ଼ିଛନ୍ତି ଆସୁ। ତ ଫ୍ରେଣ୍ଡସ୍, ସେ କ'ଣ ପାଇଁ ଏହି ସିରିଏଲ୍ଟିକୁ ଛାଡ଼ିଛନ୍ତି ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ ଶିବ ଓ ପୂଜାଙ୍କର ଯୋଡ଼ି ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସିରିଏଲରେ ଦୁହିଁଙ୍କର ଅଭିନୟ ବହୁତ ସୁନ୍ଦର ନଜର ଆସିଛି। ଆଉ ଏହାଛଡ଼ା ଆସୁ ବା ଶୀତଲଙ୍କର ବି ମଧ୍ୟ ବହୁତ ସୁନ୍ଦର ଅଭିନୟ ସିରିଏଲରେ ଦେଖିବା ପାଇଁ ମିଳୁଛି। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଆସୁ ଓ ଶିବଙ୍କ ବାହାଘର ହୋଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ପୂଜାଙ୍କ ସହିତ ଶିବଙ୍କର ବାହାଘର ହୋଇଯାଇଥିଲା। ତାହେଲେ ଶିବଙ୍କ ସହ ବାହାଘର ହେଲା ପରେ ଆସୁ ଏହି ସିରିଏଲର ଭିଲିଆନ୍ ବା ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି, ଯିଏକି ଶିବ ଓ ପୂଜାଙ୍କୁ ସବୁବେଳେ ଅଲଗା କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏହାଛଡ଼ା ଆସୁଙ୍କ ମା ବି ମଧ୍ୟ ଶିବ ଓ ପୂଜାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲେ। ତ ଏହି କାରଣରୁ ହିଁ ସିରିଏଲଟିକୁ ଛାଡ଼ିଛନ୍ତି ଆସୁ। ତ ସିରିଏଲରେ ଲିଡ଼୍ ନାୟିକା ଭାବେ ଅଭିନୟ କରିବା ପାଇଁ ଚାହିଁଥିଲେ ଶୀତଲ ପଟ୍ଟନାୟକ ବା ଆସୁ। ତ ଝିଅ ଆମର ନୂଆ ବୋହୂ ସିରିଏଲରେ ଆପଣମାନେ ପୂଜାଙ୍କୁ ଲିଡ଼୍ ନାୟିକା ଭାବେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିବେ ଓ ଆସୁଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିବେ। ତ ସେହି କାରଣରୁ ହିଁ ସେ ସିରିଏଲଟିକୁ ବର୍ତ୍ତମାନ ସମୟରେ ଛାଡ଼ି ଦେଇଛନ୍ତି। ତାହେଲେ ଏହି ସିରିଏଲରେ ତାଙ୍କ ଜାଗାରେ ଆଉ ଜଣେ ନୂଆ ଅଭିନେତ୍ରୀ ଆସିଛନ୍ତି ଆଉ ତାଙ୍କ ନାଁ ରହିଛି ଅମ୍ବିକା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅମ୍ବିକାଙ୍କୁ ମାୟା ସିରିଏଲର ନାଗୁଣୀ ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଆଗାମୀ ଦିନମାନଙ୍କରେ ଆପଣମାନେ ଅମ୍ବିକାଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲର ଆସୁ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଆସୁ କ୍ୟାରେକ୍ଟରରେ ଅଭିନୟ କରୁଥିବା ଶୀତଲ ପଟ୍ଟନାୟକଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।